ନମସ୍କାର ଫ୍ରେଣ୍ଡ, ମୁଁ ବଳୀନ୍ଦ୍ର ସିଂ, ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ଏ ଭିଡ଼ିଓ ପ୍ରତ୍ୟେକ ଛାତ୍ରଛାତ୍ରୀ ଦେଖିବା ଉଚିତ ଆଉ ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଏହା ନିହାତି ଦରକାର। ଆଜି ଶିଖିବା ଆମେ ଆମ ଜୀବନରେ କିପରି ସଂଘର୍ଷ କରିବା, ସଂଘର୍ଷ କିପରି କରିବା ଆମ ଜୀବନରେ। କ'ଣ ସଂଘର୍ଷ କରିବା ନିହାତି ଦରକାର ଆମ ଜୀବନ ପାଇଁ? ସଂଘର୍ଷ କ'ଣ? ସଂଘର୍ଷର ଅନ୍ୟ ନାମ ହେଉଛି ଜୀବନ ସହିତ ଯୁଦ୍ଧ କରିବା ବା ସମୟ ସହିତ ଯୁଦ୍ଧ କରିବା, ସମୟ ସହିତ ଲଢ଼ିବା। ଫ୍ରେଣ୍ଡସ୍, ଆମେ ଆଜିକାଲି ଆମ ଜୀବନକୁ କିପରି ବିତାଉଛେ? ଆମେ ଆଜିକାଲି ଆମ ଜୀବନକୁ ଅଧିକାଂଶ ଲୋକମାନେ ବା ଅଧିକାଂଶ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆମର ଏଇ ସୁନ୍ଦର ଜୀବନକୁ ସେମାନେ ମୋବାଇଲରେ ଅଧିକ ଅଧିକ ମାତ୍ରାରେ ଟାଇମ୍ ବିତେଇ ଦିଅନ୍ତି ବା ଅଧିକ ମାତ୍ରାରେ ଜୀବନକୁ ବିତେଇ ଦିଅନ୍ତି। ମୋବାଇଲରେ ଗେମ୍ ଖେଳି ଖେଳି, ମୋବାଇଲରେ ଗପି ଗପି, ମୋବାଇଲରେ ବିଭିନ୍ନ ପ୍ରକାର କାମ କରିକି, ବିଭିନ୍ନ ମାନେ ଏମିତି କାମ କରନ୍ତି ଯେଉଁ କାମରେ କିଛି ଭ୍ୟାଲ୍ୟୁ ହିଁ ନଥାଏ, କିଛି ମୂଲ୍ୟ ହିଁ ନଥାଏ, ମୂଲ୍ୟହୀନ ବା ଯେଉଁ କାମରେ କିଛି ଫ୍ୟୁଚର୍ ହିଁ ନଥାଏ, ଆଉ ସେ କାମ କରି କରି ହିଁ ତାଙ୍କ ଜୀବନକୁ ବିତେଇ ଦିଅନ୍ତି। ଆମେ କ'ଣ ଆମ ଜୀବନକୁ ଏମିତି ବିତେଇବା ଦରକାର, ମୋବାଇଲରେ ଗେମ୍ ଖେଳି ଖେଳି ବା ଆଜେ ବାଜେ କାମ କରି କରି ଆମ ଜୀବନକୁ ବିତେଇବା ଦରକାର, ନା କିଛି କରିବା ଦରକାର ଆମ ଜୀବନରେ? ଯେଉଁ ଭାଇ ଭଉଣୀମାନେ ବା ଯେଉଁ ଫ୍ରେଣ୍ଡସ୍ ମାନେ ତାଙ୍କ ଜୀବନରେ କିଛି ସଂଘର୍ଷ କରିନାହାନ୍ତି ବା ଜୀବନରେ କିଛି ସଂଘର୍ଷ କରିବାରେ ଶିଖିନାହାନ୍ତି ନା, ସେମାନେ ତାଙ୍କ ଜୀବନର ମାନେ ହିଁ କ'ଣ ଜାଣିନାହାନ୍ତି। ଆଉ ଯେଉଁମାନେ କି ଜୀବନରେ ସଂଘର୍ଷ କରିବା ଶିଖିନାହାନ୍ତି ବା ସଂଘର୍ଷ ଜାଣିନାହାନ୍ତି, ସେମାନେ ଜୀବନର କିଛି ସ୍ୱାଦ ହିଁ ଚାଖିନାହାନ୍ତି, ଜୀବନର କିଛି ମାନେ ହିଁ ତାଙ୍କୁ ଜଣା ନଥାଏ। ଜୀବନ କ'ଣ, ଜୀବନର ସ୍ୱାଦ ସେମାନେ ଚାଖିନଥାନ୍ତି ଯେଉଁମାନେ ସଂଘର୍ଷ କରିନଥାନ୍ତି ତାଙ୍କ ଜୀବନରେ। ତ ନିହାତି ଆମ ଜୀବନରେ ଆମକୁ ସଂଘର୍ଷ କରିବା ଉଚିତ। ଆମେ ଆମ ଜୀବନକୁ ଯେମିତି ବିତାଉଛେ ପ୍ରକୃତରେ ସେମିତି ପ୍ରକୃତ ଜୀବନ ନୁହଁ, ବା ତାହା ଆମର ଆକ୍ଚୁଆଲି ଗୋଟେ ପ୍ରକୃତ ଜୀବନ ତାହା ନୁହଁ। ତ ଆମ ଜୀବନର ସ୍ୱାଦ ଆମେ ସେତେବେଳେ ଚାଖିପାରିବା ଯେତେବେଳେ ଆମେ ଜୀବନ ସହିତ ଲଢ଼ିବା, ସମୟ ସହିତ ଲଢ଼ିବା। ତ ସେତେବେଳେ ଜୀବନର ମଜା ଆମେ ଚାଖିପାରିବା, ସ୍ୱାଦ ଚାଖିପାରିବା। ତ ଆମେ ଆମ ଜୀବନ ସହିତ କିପରି ଲଢ଼ିବା, ଆମ ସମୟ ସହିତ ଆମେ କିପରି ଲଢ଼ିବା? ତ ଆମେ ଆମ ଏ ଯେଉଁ ଯେତିକି ଆମେ ବେକାରିଆ ଜିନିଷ ଗୁଡ଼ା କରିକି ଆମ ଜୀବନକୁ ବିତାଉଛେ ବା ସମୟକୁ ବିତେଇ ଦେଉଛେ, ତା ଅପେକ୍ଷା ଆମେ ଆମ ଜୀବନକୁ ଯଦି ସଂଘର୍ଷ କରିବା ପାଇଁ ଚାହୁଁଛେ, କିଛି ସମୟ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛେ, କିଛି ଲାଇଫ୍ରେ କରିବା ପାଇଁ ଚାହୁଁଛେ, ତ ଖାଲି ଗୋଟେ କାମ କର, ତୁମ ଜୀବନର ଗୋଟେ ଗୋଲ୍ ରଖ, ଗୋଟେ ଲକ୍ଷ୍ୟ ରଖ, ଆଉ ସେ ଲକ୍ଷ୍ୟକୁ ଆଚିଭ୍ କରିବା ପାଇଁ ଚେଷ୍ଟା କର, ସେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କର, ଆଉ ସେ ଲକ୍ଷ୍ୟକୁ ରଖିକି ତୁମ ଜୀବନରେ ବା ତୁମ ସମୟକୁ ନେଇକି ଯୁଦ୍ଧ କର। ଆଉ ଯେଉଁ ଲକ୍ଷ୍ୟ ତୁମେ ରଖିବ ନା, ସେ ଲକ୍ଷ୍ୟରେ ନ ପହଞ୍ଚିଲା ଯାଏ କେବେ ବି ତୁମ ଜୀବନକୁ ହଟେଇବନି, ଯେତେ ଯାହା ହେଉନା କାହିଁକି। ବହୁତ ପିଲା ଅଛନ୍ତି କି ସେମାନେ ଯେତେବେଳେ ତାଙ୍କୁ କୁହାଯିବ ଭାଇ ତୁମେ କିଛି ଲକ୍ଷ୍ୟ ରଖ, କିଛି କର, ତ ସେମାନେ ଖାଲି ନିଜ ନିଜର ଖାଲି ବାହାନା ବଜନ୍ତି, କାରଣ ଖୋଜନ୍ତି, ମୋର ଟାଇମ୍ ହେଉନି, ମୋର ଏ କାମ ରହୁଛି, ମୋର ସେ କାମ ରହୁଛି, ମୁଁ ଏ କାମ କରିପାରୁନି, ମୋର ଏ କାମ ଥିବା ଯୋଗୁଁ ମୁଁ କରିପାରୁନି। ସେମାନେ ହଜାର ହଜାର କାରଣ ସେମାନେ ଦିଅନ୍ତି, ହଜାର ହଜାର ବାହାନା ସେମାନେ ବଜାନ୍ତି। ଯେଉଁମାନେ ହଜାର ହଜାର କାରଣ ଯେଉଁ ଭାଇ ଭଉଣୀମାନେ ଖୋଜୁଛନ୍ତି ନା, ହଜାର ହଜାର ବାହାନା ଯେଉଁମାନେ ବନାଉଛନ୍ତି ନା, ସେମାନଙ୍କର କୌଣସି ଜିନିଷ କରିବାର ଇଚ୍ଛା ହିଁ ନଥାଏ। ସେଥିପାଇଁ ହିଁ ସେମାନେ ହଜାର ହଜାର କାରଣ ବା ହଜାର ହଜାର ବାହାନା ସେମାନେ ବନାନ୍ତି। ଆରେ ଗୋଟେ କାମ କରିବା ପାଇଁ ତୁମେ ହଜାର ହଜାର ବାହାନା ବନାଉଛ, ଆରେ ଏମିତି ତ ଗୋଟେ ବାହାନା ବନାଅ ଯେଉଁଥିରେ ତୁମେ କରିପାରିବ। ବା ହଜାର ହଜାରର କାରଣ ଯେଉଁ ଦେଖାଉଛ କି ମୁଁ ଏ କାରଣ ଯୋଗୁଁ କରିପାରୁନି, ମୁଁ ଏଇଥିପାଇଁ କରିପାରୁନି, ମୁଁ ସେଇଥିପାଇଁ କରିପାରୁନି, ତ ଗୋଟେ ତ କାରଣ ଖୋଜ ଯେଉଁ କାରଣ ପାଇଁ ତୁମେ କରିପାରିବ। ଯଦି ତୁମର କରିବାର ଇଚ୍ଛା ଯଦି ଆସିବ ନା, ବା ତୁମର କରିବାର ଇଚ୍ଛା ଯଦି ଅଛି ନା, ତୁମକୁ କେହି ବି ରଖିପାରିବେନି। ଏ ଇଚ୍ଛାର ଗୋଟେ ଏମିତିଆ ଶକ୍ତି ଥାଏ, ଏ ଇଚ୍ଛା ଶକ୍ତି ଗୋଟେ ଏମିତିଆ ଶକ୍ତି, ଏ ଶକ୍ତିକୁ କେହି ବି ପରାଜୟ କରିପାରିବେନି। ତୁମେ ଗୋଟେ ଗୋଲ୍ ରଖ ଆଉ ସେ ଗୋଲ୍କୁ ନେଇ ତୁମେ ଆଚିଭ୍ କର। ଏଇ ଗୋଲ୍କୁ ଆଚିଭ୍ କରିବା ପାଇଁ ତୁମକୁ ଯାହା ବି କରିବାକୁ ପଡ଼ିବ, ତ ଏ କାମ କରିବା ପାଇଁ ତୁମକୁ କେହି ବି ରଖିବା ପାଇଁ ଚେଷ୍ଟା କଲେ ମଧ୍ୟ କେହି ରଖିପାରିବେନି, ତୁମର ଯଦି ଇଚ୍ଛା ଅଛି ତ କରିବା ପାଇଁ।
ଆରେ, ତୁମକୁ କେହି ରୋକିବାର ତ ଦୂରର କଥା, ତାଙ୍କ ପାଖରେ ଏତିକି ତାକତ ବି ନାହିଁ, ଏତିକି ହିମ୍ମତ ବି ନାହିଁ, ତୁମକୁ କେହି ହଲେଇ ବି ପାରିବେ। ସେତିକି ତାକତ ନାହିଁ ତୁମକୁ ହଲେଇବା ପାଇଁ, ଯଦି ତୁମର କରିବାର ଇଚ୍ଛା ଅଛି ତ। ଇଚ୍ଛା ଆଣ ଆଉ ଗୋଟେ ଗୋଲ୍ ରଖ ଆଉ ତାକୁ ଆଚିଭ୍ କରିବା ପାଇଁ ଚେଷ୍ଟା କର। ଜୀବନ ସହିତ ଯୁଦ୍ଧ କରିବା ପାଇଁ ଚେଷ୍ଟା କର, ସମୟ ସହିତ ଯୁଦ୍ଧ କରିବା ପାଇଁ ଚେଷ୍ଟା କର। ଦେଖିବ ଜୀବନର ସ୍ୱାଦ କିପରି, ତାପରେ ଚାଖିବ ଜୀବନର ସ୍ୱାଦ, ଜୀବନର ମଜା। ଜୀବନରେ ତ ବହୁତ ଦୁଃଖ କଷ୍ଟ ଆସେ, ବହୁତ ଦୁଃଖ କଷ୍ଟ। ତୁମେ ତୁମ ଜୀବନର ଲକ୍ଷ୍ୟରେ ପହଞ୍ଚିବା ପାଇଁ ବହୁତ ଅସୁବିଧା ତୁମକୁ ସାମ୍ନା କରିବାକୁ ପଡ଼ିବ, ବହୁତ ଦୁଃଖ ସହିବାକୁ ପଡ଼ିବ। କିଛି ପିଲା ଅଛନ୍ତି, ସେମାନେ ସଂଘର୍ଷ କରନ୍ତି। ହଁ, ସେମାନେ ସଂଘର୍ଷ କରନ୍ତି, କିନ୍ତୁ ସଂଘର୍ଷ କରି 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 ଯେତେବେଳେ ଯାଉଥିବେ ନା, କିଛି ଗୋଟେ ଅସୁବିଧା ଆସିଲା, ସେ ମୋମେଣ୍ଟରେ ସେମାନେ କ'ଣ ହାରିଯାଆନ୍ତି ବା ସେଇଠି ହିଁ ଅଟକି ଯାଆନ୍ତି ଆଉ ସେମାନେ କିଛି କରିପାରନ୍ତି ନାହିଁ। ବା ଯେତେବେଳେ ସଂଘର୍ଷ କରୁ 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 ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରେ ସେମାନେ ଯଦି ପହଞ୍ଚି ପାରିଲେନି, ଯଦି ବି ପହଞ୍ଚିଲେ ଆଉ ଯଦି ସେଥିରେ ବିଫଳ ହେଇଗଲେ, ପୁଣି ସେଇଠି ଆଉ ସଂଘର୍ଷ କରିବା ବନ୍ଦ କରିଦିଅନ୍ତି। ସେମାନେ ଆଉ ସଂଘର୍ଷ କରନ୍ତି ନାହିଁ। ଜୀବନ ଆକ୍ଚୁଆଲି ସେମିତି ହେଇନଥାଏ ଭାଇ। ଜୀବନ ଗୋଟେ ଷ୍ଟ୍ରଗଲ୍, ଜୀବନ ଗୋଟେ ସଂଘର୍ଷ। ଆମର ଏଇ ଜୀବନକୁ ସଂଘର୍ଷ କରିକି ହିଁ ବିତେଇବା ଦରକାର। ଯେଉଁ ଯାଏ ଆମେ ଆମ ଲକ୍ଷ୍ୟରେ ପହଞ୍ଚିନେ, ସେ ଯାଏ ଆମକୁ ସଂଘର୍ଷ କରିବାକୁ ହିଁ ପଡ଼ିବ। ଜୀବନରେ କିଛି ବି ହେଇଯାଉ, ଗୋଟେ ସ୍ଥିର କର, ଜୀବନରେ ଯାହା ବି ହେଇଯାଉ, ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଯେତେ ଅସୁବିଧା ଆସୁନା କାହିଁକି, ମୁଁ ସବୁକୁ ସାମ୍ନା କରିବି ଆଉ ମୋର ଲକ୍ଷ୍ୟରେ ମୁଁ ପହଞ୍ଚିବି। ଯାହା ହେଇଯାଉ କାହିଁକି, ଯେତିକି ବି ଅସୁବିଧା ଆସୁ, ମୁଁ ତାକୁ ସାମ୍ନା କରିକି ମୋ ଲକ୍ଷ୍ୟରେ ପହଞ୍ଚିବି। ଏପରି ସଂଘର୍ଷ କରିବା ଦରକାର, ତେବେ ଯାଇକି ତୁମ ଜୀବନର ଯେଉଁ ଲକ୍ଷ୍ୟ ଥିବ ନା, ତୁମେ ତୁମ ଲକ୍ଷ୍ୟରେ ପହଞ୍ଚି ପାରିବ। ଛୋଟ ଛୋଟ ଜିନିଷକୁ ନେଇକି ଭାଙ୍ଗି ପଡ଼ନି, ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କର। ବଡ଼ ଜିନିଷ ଆସିଲେ ବି ତାକୁ ବି ସାମ୍ନା କର। ଭାଇ, ତୁମେ ଛୋଟ ଛୋଟ ଜିନିଷକୁ ସାମ୍ନା କଲେ ଯାଇକି ତୁମେ ବଡ଼ ଜିନିଷକୁ ସାମ୍ନା କରିପାରିବ। ଯେଉଁ ମଣିଷ ଛୋଟ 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 ଜିନିଷକୁ ସାମ୍ନା କରିପାରିବନି, ସେ କ'ଣ ବଡ଼ ଜିନିଷକୁ ସାମ୍ନା କରିପାରିବ? ବଡ଼ ଜିନିଷକୁ ସାମ୍ନା କରିବା ପାଇଁ ହେଲେ ଆମକୁ ଛୋଟ ଛୋଟ ଜିନିଷକୁ ସାମ୍ନା କରିବାକୁ ପଡ଼ିବ। ଛୋଟ ଛୋଟ ପ୍ରୋବ୍ଲେମର ଯଦି ସଲ୍ୟୁସନ୍ ଆମେ କରିବା ନା, ବଡ଼ ବଡ଼ ଜିନିଷକୁ ତ ଆରାମରେ କରିପାରିବା। କାହିଁକି ଆମର ସେ ଅଭ୍ୟାସ ହେଇଯାଇଥିବ ନା, ନିଶ୍ଚିନ୍ତ ଆମେ କରିପାରିବା। ତ ଆମେ ଆମ ଜୀବନରେ ବା ଆମ ଜୀବନର ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ତାକୁ ପୁଣି ସାମ୍ନା କରିକି, ତାକୁ ଫେସ୍ କରିକି, ସେ ଅସୁବିଧା, ସେ ପ୍ରୋବ୍ଲେମ୍ ସହିତ ଆମେ ଲଢ଼ିକି ଆମର ଲକ୍ଷ୍ୟରେ ଆମେ ପହଞ୍ଚିବା ଦରକାର। ଯେଉଁଦିନ ତୁମେ ତୁମ ଜୀବନରେ ସଂଘର୍ଷ କଲ ନା, ସେଦିନ ତୁମେ ଜାଣିବ କି ତୁମ ଜୀବନର ମାନେ କ'ଣ ଆଉ ଜୀବନର ସ୍ୱାଦ ତୁମେ ସେଦିନ ଜାଣିପାରିବ। ଆଉ ଖାଲି ସେତିକି ନୁହେଁ, ତୁମ ଜୀବନର ଯେଉଁ ଲକ୍ଷ୍ୟ ଥିବ ନା, ସେ ଲକ୍ଷ୍ୟରେ ମଧ୍ୟ ନିଶ୍ଚିନ୍ତ ଭାବରେ ପହଞ୍ଚିଯିବ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଏ ଛୋଟିଆ ଭିଡ଼ିଓ ମଧ୍ୟରୁ ସମସ୍ତେ କିଛି କିଛି ଶିଖିପାରିଥିବେ ଆଶା କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏ ଯେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much, all the best.